ସେ ଯଦି ରଥଯାତ୍ରା ବନ୍ଦ ହେଇଯିବ, ଠାକୁର ତ ସେଠି ରହିଯିବେ, ଠାକୁର ଆଉ କେବେ ଯାଇପାରିବେନି।
ମାନେ ତା ଅର୍ଥଟା?
ତା ଅର୍ଥଟା ହେଲା ଯେ ଯିବେ କୁଆଡ଼େ, କେମିତିକା, ମାନେ ତାଙ୍କ ରଥ କାହିଁ?
ଅଣସର ପିଣ୍ଡିରେ?
ଅଣସର ପିଣ୍ଡିରେ ରହିବେ। ଅଣସର ପିଣ୍ଡିରେ ରହିଲେ ତାଙ୍କ ରଥ କାହିଁ? ତାଙ୍କର ତ ଯାତ୍ରା ହେଉଛି ରଥଯାତ୍ରା, ସେ ତ ରଥରେ ବସିବେ। ରଥ ନଥିଲେ ତ ଗୋଟେ ଘରେ ବସିପାରିବେନି। ଘରେ ତ ତାଙ୍କର ସେ ନୀତିକାନ୍ତି ହେଇପାରିବନି କି ବିଧିବିଧାନ ହେଇପାରିବନି। ଏଇ ଯେ କି ଯାହାକୁ ଗୁପଚୁପ କରିକିରି ତା ଭିତରେ ପର୍ଦ୍ଦା ଫର୍ଦ୍ଦା ବାଡ଼ ଦେଇକିରି ଯେଉଁ କରିଦେଲେ, ତିନି ଖଣ୍ଡ କାଠ ଦେଇକି ରଥର ଅନୁକୂଳ କରିଦେଲେ, ଠାକୁର ଯାଇପାରିଲେନି, ଠାକୁର ଠିଆ ହେଇପାରିଲେନି, କିଛି ହେଇପାରିଲେନି, ନୀତିର ସବୁ ବହିର୍ଭୂତ ହେଲା।
ତାହେଲେ କ'ଣ ଅଣସର ପିଣ୍ଡିରେ ମହାପ୍ରଭୁ ରହିଯିବେ?
ଅଣସର ପିଣ୍ଡିରେ ରହିବେ ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ। ସେଇଠୁ ଯିବେ ରଥକୁ ପୁଣି ଆର ବର୍ଷ। ଏଇଟା
ମାନେ ଅଣସର ପିଣ୍ଡିରୁ ରତ୍ନ ସିଂହାସନକୁ ଯିବେନି ଏବେ?
କେମିତି ଯିବେ, କେମିତିକା, କେଉଁ ପ୍ରକାର ଯିବେ, ତାଙ୍କର ଗତି କାହିଁ?
ନାଇଁ, ଯଦି ରଥଯାତ୍ରା ସେଇ ଗୋଟେ ବିକଳ୍ପ କିଛି ବାହାରିବ ସେଇ।
ରଥଯାତ୍ରାର କିଛି ବିକଳ୍ପ ନାହିଁ। ଏଇଟା ହାତ ଭିତରେ ରହିଛି। ବର୍ତ୍ତମାନ ଏଇଟାକୁ ଏଠି ନେଇ ସେଠି ଥୋଇଦେବେ, ସେଠି ନେଇ ସେଠି ଥୋଇଦେବେ, କାଠ ତିନି ଖଣ୍ଡ ଆଣି ଥୋଇଦେବେ, ସେ ଆଜ୍ଞାମାଳ ନେଇକି ତାକୁ ଦେଇଦେବେ, ସେ ଘର ଭିତରେ ଗୁପଚୁପ କରିକି କରିଦେବେ। ବିମାନ ଯାଉଥିଲା ତାକୁ ବନ୍ଦ କରିଦେବେ, ସମସ୍ତଙ୍କୁ ରୋକିଦେବେ। ଏଇଟା କେମିତି ରୋକିବେ? ଏଇଟା ତ ସ୍ୱୟଂ ନିଜେ ସେ ବାହାରିଛନ୍ତି ନା।
ଯେଉଁ କୁହାଯାଇଥିଲା ଯେ ଏକ୍ରାମ ଖାଁ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ରଥଯାତ୍ରା ଭୋଗମଣ୍ଡପ ଘରେ ଅନୁଷ୍ଠିତ ହେଇଥିଲା ଏବଂ ଭୋଗମଣ୍ଡପ ଘରେ ହିଁ ନବଦିନାତ୍ମକ ଯାତ୍ରା କରାଯାଇଥିଲା।
ଭୋଗ ମଣ୍ଡପ ଭିତରେ ଜଗନ୍ନାଥ ପ୍ରବେଶ କରିବାର କୌଣସି ରାସ୍ତା ନାହିଁ। ସେ ତା ଭିତରକୁ ଜଗନ୍ନାଥ କେତେ କଦାପି ଯାଇପାରିବେନି, ମାନେ ଏଇକୁ କେହି ନେଇପାରିବେନି। ଏ ଦଇତା ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯିଏ ହୁଅନ୍ତୁ, କୌଣସି ପ୍ରକାରେ ତା ଭିତରକୁ ଯିବାର ତାଙ୍କ ରାସ୍ତା ନାହିଁ।
ମାଦଳା ପାଞ୍ଜିରେ ଯେଉଁ ଉଲ୍ଲେଖ କରାହେଇଛି ଭୋଗମଣ୍ଡପରେ ହିଁ କରାଯାଇଥିଲା ରଥଯାତ୍ରା।
ସେ କ'ଣ କେମିତି ହେଇଥିବ କିଛି କହିହେବନି। ମାନେ ମୁଁ କହିବା ମୋର ଆଶା ଯେ ଜଗନ୍ନାଥ କେବେ ଭୋଗ ମଣ୍ଡପ ଭିତରେ ପଶିବା ସମ୍ଭବପର ନୁହଁ। ଯେ ଭୋଗ ମଣ୍ଡପ ଯଦି
ତାହେଲେ ଏଇଲେ କ'ଣ କରାଯିବ? ଯଦି ରଥଯାତ୍ରା ନ ହୁଏ, ଅଣସର ପିଣ୍ଡିରେ ହିଁ ମହାପ୍ରଭୁ ରହିଯିବେ ବର୍ଷ ସାରା,
ଆଉ କେଉଁଠି ରହିବେ? ରଥଯାତ୍ରା ଯଦି ନହେବ ଜଗନ୍ନାଥ ଯିବେ କୁଆଡ଼େ? ତାଙ୍କର ରଥ କାହିଁ?
ପୁଣି ରତ୍ନ ସିଂହାସନରେ ବିରାଜମାନ କରିବେ।
କେମିତି କରିବେ? ସେ ତ ଯାଇ ସେଠି ବୁଲି ପାରିବେନି, ଯାଇପାରିବେ ସେମିତିକା ତ ତାଙ୍କର ପ୍ରବେଶ ନାହିଁ। ତାଙ୍କର ପ୍ରବେଶ ହେଉଛି ସେ ରଥକୁ ଯିବେ, ରଥରେ ବସିକି ଗୁଣ୍ଡିଚା ଘରକୁ ଯିବେ, ଗୁଣ୍ଡିଚା ଘରେ ନବଦିନ ଯାତ୍ରା କରିବେ, ସେଠି ଅନ୍ନ ମହାପ୍ରସାଦ ହେବ। ସେଠୁ ମାଆଙ୍କଠୁ ବିଦାୟ ନେଇକି ଆସିଲେ ସିଏ ବର୍ତ୍ତମାନ ରତ୍ନ ସିଂହାସନରେ ଯେଉଁ ଚଢ଼ିବେ, ମହାଲକ୍ଷ୍ମୀଙ୍କ ସାଙ୍ଗରେ ଯୋଗ ହେବେ। ମହାଲକ୍ଷ୍ମୀ ସାଙ୍ଗରେ ଯୋଗ ହେଲେ ସାରା ବିଶ୍ୱର ହାଲଚାଲ ସେ ବୁଝିବେ। ଏଇ
ତାହେଲେ ଏବେ ତ ଗୋଟେ ବହୁତ ବଡ଼ ପ୍ରଶ୍ନ ରହୁଛି ଯେ ଅଣସର ପିଣ୍ଡିରେ ବର୍ଷ ସାରା ଯଦି ରହିବେ, ପୁଣି ଆର ବର୍ଷ ସ୍ନାନ ଯାତ୍ରା ବେଳକୁ କୋଉଠୁ ଯିବେ, କେମିତି ଯିବେ?
ସେଇଠୁ ଯିବେ। ଯେମିତିକା ଆମର ହେଇଥିଲା କ'ଣ ନା ସିଫ୍ଟିଂ, 1992 ମସିହାରେ ଯେଉଁ ସିଫ୍ଟିଂ ହେଇଥିଲା, ଅଚାନକ ମାନେ ନିୟମର ବହିର୍ଭୂତ ଭିତରେ ତାଙ୍କୁ ଆଣିକିରି ଗୋଟେ ଅସ୍ଥାୟୀ ରତ୍ନ ସିଂହାସନରେ ବସେଇଦେଲେ। ସେମିତି ଲକ୍ଷ୍ମୀକି ବିଶ୍ୱଧାତ୍ରୀକି ଆଣିକି ତାଙ୍କ ପାଖରେ ବସେଇଦେଲେ। ସେଇଠି ଅନ୍ନ ଭୋଗ କଲେ, ଯେଉଁଟାକି ଅନ୍ନ ନିୟମ ନୁହଁ। ଯେଉଁଠି ଅନ୍ନ ଭୋଗର ନିୟମ କ'ଣ? ଅନ୍ନ ଭୋଗର ନିୟମ ହେଉଛି ଶାଲ ମଣ୍ଡପ କୁଣ୍ଡବିଧି, ଚାରି ଜାଗାରେ ଅନ୍ନ ମହାପ୍ରସାଦ ହେବ। ବର୍ତ୍ତମାନ ସେଠି 15 ଦିନ ଭ୍ୟାଲିଡ଼, 15 ଦିନ ଭ୍ୟାଲିଡ଼ ପରେ ବର୍ତ୍ତମାନ ସିଏ ଆଉ ଅନ୍ନ ମହାପ୍ରସାଦ କରିବାର କୌଣସି ତା'ର ମାନେ ଆଉ ଶକ୍ତି ନାହିଁ। ତେଣୁ 15 ଦିନ ପଳିଲା ପରେ ଅନ୍ନ ମହାପ୍ରସାଦ ସେଠି ଆଉ ହେଇପାରିବନି।
ହୁଁ
କିନ୍ତୁ ଏଇନେକେ ସେ ଜନ୍ମ ମାନେ ଆବିର୍ଭାବ ଜାଗାରେ ଅଛନ୍ତି ବୋଲି ବର୍ତ୍ତମାନ ସେଠି ରହିଯିବେ। ମାନେ ଅଣସର ପିଣ୍ଡିଟା ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ଜାଗା, ରତ୍ନ ସିଂହାସନ ହେଉଛି ଗୋଟେ ଶାସନ ଜାଗା, ଆଉ ଆମର ସାୟନ ବେଦୀ ହେଉଛି ଗୋଟେ ମଞ୍ଚା ସ୍ନାନ କରିବାର ଜାଗା, ସେଠି ଅନ୍ନ ମହାପ୍ରସାଦ ହେଇପାରିବ।
ହୁଁ
ଗୁଣ୍ଡିଚା ମଣ୍ଡପ ହେଉଛି,
ହୁଁ
ଯେ ଗୁଣ୍ଡିଚା ମଣ୍ଡପ ହେଉଛି କ'ଣ ନା ସେ ମାଆଙ୍କର କୀର୍ତ୍ତି ରକ୍ଷା କରିବାକୁ ସେ ଯିବେ ଗୁଣ୍ଡିଚା ମଣ୍ଡପ।
ହୁଁ
ଗୁଣ୍ଡିଚା ମଣ୍ଡପକୁ ଯାଇ ମାଆଙ୍କର ରକ୍ଷା ସେ କରିବେ। କୀର୍ତ୍ତି ରକ୍ଷା କରିସାରି ସେଠି ନବଦିନ ଯାତ୍ରା କରି ଅନ୍ନ ମହାପ୍ରସାଦ ସେଠି କରି ବର୍ତ୍ତମାନ ସେ ଫେରିବେ। ଏତକ ନିୟମ ନୀତି ତାଙ୍କର ମାନେ ଇଏ ହେଉଛି ପ୍ରଭୁଙ୍କର ବାଣୀ। ପ୍ରଭୁଙ୍କର ବାଣୀରେ ବର୍ତ୍ତମାନ ତାଙ୍କ ନିଜେ କହିବା ଅନୁସାରେ ବର୍ତ୍ତମାନ ଏଇତକ ଯାତ୍ରାର ବିଧି ଏ ବିଧାନ।
ସେ
ତାହେଲେ ଏଇଲେ ସବୁଠୁ ବଡ଼ ପ୍ରଶ୍ନ ରହିବ, ଯଦି ରଥଯାତ୍ରା ନ ହେଇପାରିବ ଏଭଳି ଏକ କରୋନା ମୁକାବିଲାକୁ ନେଇକିରି, ତାହେଲେ ରତ୍ନ ସିଂହାସନରେ ମହାପ୍ରଭୁ ବର୍ଷେ କାଳ ବିରାଜମାନ କରିପାରିବେ ନାହିଁ?
କେମିତି କରିବେ? ଏତେ ନିୟମ ନାହିଁ। ଯେମିତି କରୁଣାର ଗୋଟେ ନିୟମ ଅଛି, ଯେମିତି ସବୁ ବିଧିବିଧାନର ଜଗନ୍ନାଥଙ୍କର ନିୟମ ଅଛି, ସେମିତିକା ବର୍ତ୍ତମାନ ସେମିତି କେମିତି ହେବ? କେଉଁ ପ୍ରକାର ହେଇପାରିବନି, ନିୟମ ନାହିଁ। ନିୟମ
ତାହେଲେ ସେଇଠି କ'ଣ ବର୍ଷ ସାରା ପୂଜା କରିବେ? ସେଇ ଅଣସର ପିଣ୍ଡିରେ ହିଁ ପୂଜା ପାଇବେ ମହାପ୍ରଭୁ?
ପୂଜା ପାଇବେ, ଆଉ ଉପାୟ ନାହିଁ। ଯିବେ କୁଆଡ଼େ? ତାଙ୍କର ଯଦି ଯିବାକୁ ରାସ୍ତା ନାହିଁ, ତାଙ୍କ ପାଇଁକା ରଥ ନାହିଁ, ତାଙ୍କ ପାଇଁକା କିଛି ନାହିଁ, ତାଙ୍କ ପାଇଁକା ଯାତ୍ରାର ସୁଗମ ନାହିଁ, ପ୍ରଶାସନର କିଛି ଯୋଗାଡ଼ ନାହିଁ, କୌଣସି ପ୍ରକାର କିଛି ନାହିଁ, ସମସ୍ତଙ୍କର ଯଦି ସେବାୟତମାନଙ୍କର ବି
ଏ ସମ୍ପର୍କରେ କିଛି ପ୍ରଶାସନକୁ ପ୍ରସ୍ତାବ ଆପଣ ଦେଲେଣି କି କିଛି କଥାବାର୍ତ୍ତା ହେଲେଣି?
ଆମେ କାହିଁ ପ୍ରସ୍ତାବ? ଆମେ ତ ବର୍ତ୍ତମାନ ଏଇନାକେ ସ୍ନାନ ଯାତ୍ରା ସାରି ବର୍ତ୍ତମାନ ଅଣସର ନୀତି ଚାଲିଛି ଆମର। ଆମେ ଦେଖିବୁ ଯେ ବର୍ତ୍ତମାନ ଆମର ନବଯୌବନ ଦିନ ତାଟି ଖୋଲିଲା ପରେ, ନେତ୍ର ଉତ୍ସବ ସରିଲା ପରେ, ପୁଣି ଉଭା ଅଛି, ସେ ବି ସରିଲା ପରେ ତା ପରଦିନ ରଥ ଆସି ସିଂହଦ୍ୱାର ଲାଗିବ। ଆମେ 23 ତାରିଖ ଦିନ ମହାପ୍ରଭୁଙ୍କୁ ସେନାପଟା ଲାଗି ଭୋରୁ ଭୋରୁ କରି ରଥକୁ ବିଜେ କରିବୁ। ବର୍ତ୍ତମାନ ପ୍ରଶାସନଙ୍କର ବ୍ୟବସ୍ଥା କେଉଁ ପ୍ରକାର ହେଉଛି, କ'ଣ ହେଉଛି, ସେ ଅଲଗା କଥା।
ପ୍ରସ୍ତାବ କିଛି ଦେଲେଣି କି ଏଇଟା?
ନାଇଁ, ପ୍ରସ୍ତାବ ଆମେ କାହିଁ ଦେବୁ? ପ୍ରସ୍ତାବ ତ ଆମର ହେଲା ନୀତି ନିର୍ଘଣ୍ଟ କରିବା କଥା।
ସେମାନେ ବି କିଛି
ସେ ନୀତି ନିର୍ଘଣ୍ଟ କରିନାହାନ୍ତି। ନୀତି ନିର୍ଘଣ୍ଟ ତ ଥୁଆ ହେଇଛି, ତାଙ୍କର ତାଲିକା ଥୁଆ ହେଇଛି। ସେ ତାଲିକା ଅନୁସାରେ ନୀତି ନିର୍ଘଣ୍ଟ କରିକି ଗୋଟେ DTP କରିଦେଲେ ବର୍ତ୍ତମାନ ତାଙ୍କର ନୀତି ନିର୍ଘଣ୍ଟ ହେଇଗଲା, ଟାଇମ୍ କିଛି ଯାଏ ଆସେ ନାହିଁ। କିନ୍ତୁ ଯେତେବେଳେ ସେ କହିବେ ଯେ ବର୍ତ୍ତମାନ ଏମିତି ଦିନେ ଦୁଇ ଦିନ ଥିବ, କହିବେ ଦିଅଁ ରଥକୁ ଯାଇପାରିବେନି, ସେତକ ସୁବିଧା ନାହିଁ କି ଆଜ୍ଞା ମାଳ
ଯଦି ରଥ ନ ହେଇପାରିବ, ସେଇଠୁ ହିଁ ଆର ବର୍ଷ ସ୍ନାନ ଯାତ୍ରାକୁ ଯିବେ ଆସି।
ସ୍ନାନ ଯାତ୍ରାକୁ ଯିବେ, ତା ବ୍ୟତୀତ କିଛି ଉପାୟ ନାହିଁ। କେଉଁ ପଟକୁ ବି ଯାଇପାରିବେନି, କେଉଁଠି ବି ରଥଯାତ୍ରା ହେଇପାରିବନି। ନିୟମ ନାହିଁ, ନିୟମକୁ ବାଦ ଦେଇକି କିଛି କାମ କରାଯାଇ ପାରିବ ନାହିଁ। ଯଦି ପଣ୍ଡିତମାନେ କୁହନ୍ତି, ଶଙ୍କରାଚାର୍ଯ୍ୟ କୁହନ୍ତି, କ'ଣ କୁହନ୍ତି, କେଉଁ ପ୍ରକାର କହିବେ, କ'ଣ କହିବେ, ସେ କଥା ସାଧାରଣରେ ଜାଣିଥିବେ, ଗଣମାଧ୍ୟମରେ ବି ଜାଣିଥିବେ, ସରକାର ବି ଜାଣି ବୁଝିପାରିବେ। କିନ୍ତୁ ନିୟମ କେଉଁଠି ଅଛି କହନ୍ତୁ? ଯଦି ଏମିତି ହୁଏ, ଯଦି ରଥଯାତ୍ରା ହେଲା ହେଲା ପ୍ରଭୁଙ୍କର ଦୟାରୁ, ଯେମିତି ପ୍ରଭୁଙ୍କ ଦୟାରୁ ସେ ସ୍ନାନ ଯାତ୍ରା ହେଇଗଲା, ଯେମିତି ପ୍ରଭୁଙ୍କ ଦୟାରୁ ଇଏ ସମସ୍ତଙ୍କୁ ପର୍ଦ୍ଦା ପକେଇକି ତା ଭିତରେ ଯାତ୍ରା କରିବେ ବୋଲି ଏ ପହଣ୍ଡି ବିଜେ କରିବେ, ସ୍ନାନ ଯାତ୍ରା କରିବେ, ଚଲେଇଲେ। କିନ୍ତୁ ତାକୁ ପର୍ଦ୍ଦାକୁ ନ ପକେଇ ଗୋଟେ ଲାଇଟ୍ ବ୍ୟବସ୍ଥା କରିଦେଲେ, ଯାହାଫଳରେ କି ଲାଇଟ୍ ଭିତରେ ଦିଅଁ ଆସିବେ ଯିବେ। ଦିଅଁ ଠାକୁର ମହାପ୍ରଭୁ ସେ ଏମିତି କଲେ ଯେ ଡାହାଣ ପଟେ ତାଙ୍କର ସେଇଗୁଡ଼ା ସବୁ ଚାଲିଲା, ବାଁ ପଟେ ଯିଏ ଦେଖିବ, ଯିଏ ବି ରାସ୍ତାରେ ଯିବ ଦେଖିପାରିବ। ଲୋକଙ୍କୁ ରୋକିଦେଲେ, ଭକ୍ତଙ୍କୁ ରୋକିଦେଲେ, ଭକ୍ତ ଦର୍ଶନ ପାଇଲେନି। ବର୍ତ୍ତମାନ ଯିଏ ଭକ୍ତ ପାଖରେ ଥିଲେ, ସେବାୟତ ଆନି ଲାଭ ସବୁ ଥିଲେ, ସେମାନେ ଦର୍ଶନ ପାଇଲେ। କିଛି କିଛି ଲୋକ ଯିଏ ପାଇଲେ ପାଇଲେ ଦର୍ଶନ, କି ଯିଏ ନ ପାଇଲେ ସେ ମୋଟରୁ ଆସିକି ଗଣମାଧ୍ୟମରେ କେହି ଦର୍ଶନ ପାଇଲେନି ମହାପ୍ରଭୁଙ୍କ। ସେଥିପାଇଁକା ମନ ବହୁତ ଦୁଃଖ। ସେଥିପାଇଁକା ବହୁତ ଠାକୁରଙ୍କୁ, ମହାପ୍ରଭୁଙ୍କୁ ଦେଖିଲେ ବି ବହୁତ ଦୁଃଖ ଲାଗେ।
ମହାପ୍ରଭୁଙ୍କ ଆଖିରେ ମଧ୍ୟ ଲୁହ।
କାହିଁକି ନା ସେ ଯେତେବେଳେ ଗଣମାଧ୍ୟମକୁ ଭକ୍ତମାନଙ୍କୁ ଦେଖିପାରିଲେନି, ତାଙ୍କ ମନ ବହୁତ ଦୁଃଖ। ସେଇ ଦୁଃଖ ଭିତରେ ବର୍ତ୍ତମାନ ସ୍ନାନ ଯାତ୍ରା ସରିଲା। କିନ୍ତୁ ପ୍ରଭୁଙ୍କର ଯେଉଁ ଇଚ୍ଛାଟା ଥିଲା, ଯେଉଁଟାକି ଆମେ ଦେଖିନଥିଲୁ ଆମ ଜୀବନ ଭିତରେ, କି ଆମ ପୂର୍ବପୁରୁଷମାନେ କେହି ଦେଖିପାରି ନଥିଲେ, ଏଇ ଯେଉଁ ଅଣସର ସ୍ନାନ ପୂର୍ଣ୍ଣମୀ ଦିନ ହେବ, ସେଇ ବିଗତ ସ୍ନାନ ପୂର୍ଣ୍ଣମୀକି ଛାଡ଼ିଦେଲେ ବର୍ତ୍ତମାନ ଯେଉଁ ସ୍ନାନ ପୂର୍ଣ୍ଣମୀଟି ଗଲା, ସେଇ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଅଣସର ନୀତି, ଚକଟା ଭୋଗ, ପଣା ଭୋଗ ହେଇ, ମଧ୍ୟାହ୍ନ ଧୂପ ହେଇ, ମହାଶୟନ ହେଇ, ଚିତ୍ରପଟି ଆସି ବାଡ଼ ଲାଗି ସବୁ ଗାଡ଼ି ନୀତି ପୂର୍ଣ୍ଣାଙ୍ଗ ହେଇଗଲା।
କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ରଥଯାତ୍ରା ଯଦି ନହେବ ତାହେଲେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ, ଜଗନ୍ନାଥ ମହାପ୍ରଭୁ ସିଂହାସନ ଯିବେ ନା ନାହିଁ, ରତ୍ନ ସିଂହାସନ?
ରଥଯାତ୍ରା ସେଠି ଜଗନ୍ନାଥଙ୍କର ଇଚ୍ଛା କ'ଣ, କେଉଁ ପ୍ରକାର କରାଯାଉଛି, ଆମର ଭାବନା କ'ଣ ରହୁଛି, ତାକୁ ଦେଖିବା ଦରକାର। 22 ତାରିଖ ଦିନ ସିଏ ଜଣାପଡ଼ିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।